ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ ଅଧ୍ୟକ୍ଷ ହୋଇଛନ୍ତି କଳିକେଶ ସିଂଦେବ। ସେହିଭଳି ଲେଲିନ ମହାନ୍ତିଙ୍କୁ ଦିଆଯାଇଛି ଓଟିଡିସିର ଅଧ୍ୟକ୍ଷ ଦାୟିତ୍ୱ। ସେପଟେ ଓଡ଼ିଶା ବିହନ ନିଗମର ଅଧ୍ୟକ୍ଷ ବିଜୟ ନାୟକ ହୋଇଥିବା ବେଳେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତଥା ଓବି ଆଣ୍ଡ ଓସିଡବ୍ଲ୍ୟୁଡବ୍ଲ୍ୟୁର ଅଧ୍ୟକ୍ଷା ହୋଇଛନ୍ତି ଶ୍ରୀମୟୀ ମିଶ୍ର। ମହିଳା କମିଶନ ଅଧ୍ୟକ୍ଷା ପଦ କିନ୍ତୁ ବଜାୟ ରଖିଛନ୍ତି ମିନତୀ ବେହେରା। ସେଭଳି ଓଡ଼ିଶା ଖଦି ନିଗମର ଅଧ୍ୟକ୍ଷ ହୋଇଛନ୍ତି ସଂଗ୍ରାମ ପାଇକରାୟ। ଏହା ବ୍ୟତୀତ କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ପଦ ସୁବାସ ମହାରଣାଙ୍କୁ ଦିଆଯାଇଥିବା ବେଳେ ପ୍ରଭାତ ଆଦିତ୍ୟ ମିଶ୍ର ହୋଇଛନ୍ତି ଇପିକଲର ଅଧ୍ୟକ୍ଷ। ଗ୍ରାମ୍ୟ ଗୃହ ନିର୍ମାଣ ଉନ୍ନୟନ ନିଗମର ଅଧ୍ୟକ୍ଷ ବନିଛନ୍ତି ଡି ବିଶ୍ୱନାଥ। ସେଭଳି ଓଡ଼ିଶା ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ହୋଇଛନ୍ତି ଅମରେଶ ପତ୍ରୀ। ଦେବାଶିଷ ମହାନ୍ତିଙ୍କୁ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି ନିଗମର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିବା ବେଳେ ଓଡ଼ିଶା ଚଳଚ୍ଚିତ୍ର ନିଗମ ବା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ପଦ ବଜାୟ ରଖିଛନ୍ତି ସତ୍ୟବ୍ରତ ତ୍ରିପାଠୀ। ତେଣେ ଚିନ୍ମୟ ସାହୁଙ୍କୁ ମିଳିଛି ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଦାୟିତ୍ୱ। ସେହିଭଳି ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡର ଉପଦେଷ୍ଟା ହୋଇଛନ୍ତି ସୁରେନ୍ଦ୍ର ପ୍ରଧାନ। କୁନା ବିହାରୀ ଦାସଙ୍କୁ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିବା ବେଳେ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ନିଗମର ଉପାଧ୍ୟକ୍ଷ ହୋଇଛନ୍ତି ସନ୍ତୋଷ ବେଜ।